ମହିଳା କମିଶନ ଓ ଶିଶୁ ସୁରକ୍ଷା ଆୟୋଗ ନିଯୁକ୍ତି ପରେ ଏବେ ନିଗମ ଓ ବୋର୍ଡ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତରେ ଥିବାରୁ ଚର୍ଚ୍ଚା ଜୋରଦାର। ଦିଲ୍ଲୀରୁ ଫେରିବା ପରେ ଆସିପାରେ ନିଗମ ଓ ବୋର୍ଡର ପ୍ରଥମ ତାଲିକା। ବଢୁଛି ଆଶାୟୀଙ୍କ ସଂଖ୍ୟା, ଚିନ୍ତାରେ ଟିମ୍ ବିଜେପି। କାହାକୁ କେଉଁ ପଦରେ ଥଇଥାନ କରାଯିବ, ତାର ଖସଡ଼ା ପ୍ରସ୍ତୁତ ହେଉଛି। ଦଳୀୟ ଆନୁଗତ୍ୟ, ଦକ୍ଷତା, ଅଭିଜ୍ଞତା ହେବ ମାପକାଠି। ନିଗମ ବୋର୍ଡ ସହ ଖୁବ୍ ଶୀଘ୍ର ଗଢ଼ାଯିବ ରାଜ୍ୟ ବିଜେପି ଟିମ୍। କେଉଁମାନେ ସଂଗଠନ ପାଇଁ କାମ କରିବେ, କେଉଁମାନେ ସରକାରଙ୍କ ସହ ରହିବେ, ତାର ତାଲିକା ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଉଭୟ ନେତା ଦିଲ୍ଲୀରୁ ଫେରିବା ପରେ ଏଥିରେ ମୋହର ବାଜିବ। ଚଳଚ୍ଚିତ୍ର ନିଗମ, ଅର୍ଥ ନିଗମ, କାଜୁ ନିଗମ, ଖଦି ବୋର୍ଡ, ବିହନ ନିଗମ, ପର୍ଯ୍ୟଟନ ନିଗମ ଭଳି ଲାଭଜନକ ସଂସ୍ଥା ଉପରେ ରହିଛି ଆଶାୟୀଙ୍କ ନଜର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ ରାଜ୍ୟ ସଭାପତି ଉଭୟ ସାଙ୍ଗଠନିକ ଦୃଷ୍ଟିରୁ ମଧ୍ୟ ବିଭିନ୍ନ ଆଲୋଚନା ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ସାଙ୍ଗଠନିକ ପ୍ରକ୍ରିୟା ଅଛି, ତେଣୁ ସେଥିପାଇଁ କେନ୍ଦ୍ରୀୟ ନେତୃବୃନ୍ଦ ସହିତ ଆଲୋଚନା କରିବା ପାଇଁ ବିଭିନ୍ନ ସ୍ତରରେ ଯାଉଛନ୍ତି। ବାକି ମନ୍ତ୍ରିମଣ୍ଡଳ କଥା ଏବଂ ଅନ୍ୟାନ୍ୟ ନିଗମ କଥା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର ଏବଂ ସେ ଯେତେବେଳେ ଚାହିଁବେ, ଯେଉଁ ସମୟରେ, ସେ ସମୟରେ ୟାକୁ କରିବେ।
ରାଜ୍ୟରେ ମୋଟ 56ଟି ନିଗମ ଥିବାବେଳେ କିଛି ନିଗମରେ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରୁ 40ଟି ନିଗମ ଏବଂ ବୋର୍ଡରେ ରାଜନୈତିକ ନିଯୁକ୍ତି ଦିଆଯିବ। ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ନେତାଙ୍କ ସହ କିଛି ବିଧାୟକଙ୍କ ନଜର ବି ନିଗମ ବୋର୍ଡ ଉପରେ ରହିଛି। ଯେଉଁମାନଙ୍କୁ ସରକାରୀ ବ୍ୟବସ୍ଥାରେ ଥଇଥାନ କରାଯାଇ ନପାରିବ, ସେମାନଙ୍କୁ ରାଜ୍ୟ ଟିମ୍ରେ ଗୁରୁଦାୟିତ୍ୱ ଦିଆଯିବ। ରାଜ୍ୟ ବିଜେପି ଟିମ୍ ନିଗମ ଓ ବୋର୍ଡ ନିଯୁକ୍ତି ପାଇଁ ଏକା ସାଙ୍ଗରେ ଚାଲିଛି ଅଙ୍କକଷା। ମହିଳା ବିକାଶ ନିଗମ, ବନ ନିଗମ, କ୍ଷୁଦ୍ର ଶିଳ୍ପ ନିଗମ, ଉଠା ଜଳସେଚନ ନିଗମ, ପଣ୍ୟାଗାର ନିଗମ ଭଳି ସଂସ୍ଥା ହାତେଇବାକୁ ନେତାମାନେ ଲବି ମଧ୍ୟ ଆରମ୍ଭ କରିଛନ୍ତି।
ଓଡ଼ିଶାରେ ବିଜେପି ସରକାର ଅଛି। ଆମର କେନ୍ଦ୍ରୀୟ ନେତୃତ୍ୱ ମାନେ ଦିଲ୍ଲୀରେ ରହୁଛନ୍ତି, ତ ତାଙ୍କର ସହିତ ବିଚାର ବିମର୍ଶ କରି, ତାଙ୍କର ସଜେସନ୍ ନେଇକରି, ତାଙ୍କର ପରାମର୍ଶ ନେଇକରି କାମ କରିବା, ଏଇଟା ନର୍ମାଲ ପ୍ରୋସେସ୍। ଏଥିରେ କିଛି ନୂଆ ଜିନିଷ ନୁହେଁ। ଆମେ ଧୀରେ ଧୀରେ ଗୋଟେ ବର୍ଷରେ ବହୁତ ଲୋକଙ୍କର ଆଶାରୁ ଆମେ ଅଧିକ ହିଁ କାମ କରିଛୁ। ତ ସବୁ ଜିନିଷ ହେବ, ସବୁ ଜିନିଷ ଠିକ୍ ସମୟରେ ହେବ। ଆଉ ଆମର ନେତୃତ୍ୱ ମାନେ ଅଛନ୍ତି, ସେମାନେ ଭଲସେ ବିଚାର କରି କରି ଭଲସେ କେଉଁ ଜିନିଷ କେଉଁ ସମୟରେ କରିବେ, ନିଶ୍ଚିତ ଭାବରେ ସେମାନେ ଏତିକି ଜାଣିଛନ୍ତି।
ପୁଣି ଥରେ ସଭାପତି ଦାୟିତ୍ୱ ନେବା ପରେ ନିଜ ଟିମ୍ ଗଢ଼ିବା ସହ ନିଗମ ଓ ବୋର୍ଡ ନିଯୁକ୍ତି ମଧ୍ୟ ଦଳ ପାଇଁ ବଡ଼ ଆହ୍ୱାନ। ଶୃଙ୍ଖଳିତ ଦଳ କଥା କହି ଆଶାୟୀମାନେ ନିଯୁକ୍ତି ନେଇ ମୁହଁ ଖୋଲୁନଥିବା ବେଳେ ସମସ୍ତଙ୍କ ନଜର ରହିଛି ମୋହନ ଓ ମନମୋହନଙ୍କ ନିଷ୍ପତ୍ତି ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।